ହେଲା ବିଶ୍ୱର ସବୁ ପ୍ରକାର ଆମିଷ ଜିନିଷ ଏଇ ମନୋଜ ଦ ନନଭେଜ୍ ୱାର୍ଲଡରେ ମିଳେ।
ଆବେ ଆତ୍ମଦର୍ଶନ ଅକ୍ଟୋପସ୍ ବେ।
ବୋଧେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟର୍କି ଦେଖୁଛି।
ତା ବୋଲି ଯୋଉମାନେ ଭେଜିଟେରିଆନ ଆସିକି ଏଇଠୁ ଏଗ୍ ନେଇକି ଭେଜ ଏଗ୍ ବୋଲି ଭାବିକି ଖାଇଦେବେନି ଆଉ।
ନାଇଁ, ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ, ଟ୍ରାଏ କରିପାରିବ।
ନାଇଁ, ଜମା
ଭେଜ୍ ଏଗ୍ ଭେଜ୍ ଏଗ୍ ନିଶ୍ଚିତ ଟ୍ରାଏ କରିବ, ନିଶ୍ଚିତ ଟ୍ରାଏ କରିବ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏମିତି ଗୋଟେ ଜାଗାରେ ଯୋଉଟାକି ଓଡ଼ିଶାର ସବୁଠୁ ବଡ଼ ନନଭେଜ ସପ୍।
ଆଉ ଏଇ ସପ୍ର ନାଁ ହେଉଛି ମନୋଜ ଦ ନନଭେଜ୍ ୱାର୍ଲଡ। ଯେମିତି ନାଁରେ ହିଁ ୱାର୍ଲଡ ଅଛି, ତ ଭିତରଟା ହିଁ ୱାର୍ଲଡ ଭଳିଆ, କାରଣ ଏଇଠି ବହୁତ ଭେରାଇଟିର ନନଭେଜ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ଆମେ ଏଣ୍ଟର କରିସାରିଛୁ ମନୋଜ ଦ ନନଭେଜ୍ ୱାର୍ଲଡ ଭିତରେ।
ଆଉ ଏଣ୍ଟର କରୁ କରୁ ଲେଫ୍ଟ ସାଇଡ଼୍ରେ ଆମକୁ ବାର୍ଡସ୍ ମାନଙ୍କର ସେକ୍ସନଟା ଦେଖିବାକୁ ମିଳୁଛି। ତ ବାର୍ଡ ସେକ୍ସନରେ ପ୍ରଥମେ ଆମକୁ ଦେଖିବାକୁ ମିଳୁଛି ହଂସର ସେଲ୍ଟର, ଯେଉଁଥିରେ କି ମାତ୍ର ଗୋଟିଏ ହଂସ ଥୁଆ ହେଇଛି।
ଏ ଲୋନଲି ଫିଲ୍ କରିନଥିବ।
ଆଉ ହଂସ ଗୋଟାକୁ ରହୁଛି 2000।
ତାପରେ ହଂସ ପରେ ଆମର ତାପରେ ଆସୁଛି ଟର୍କି। ବୋଧେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟର୍କି ଦେଖୁଛି, କାରଣ ମୁଁ ଆଗରୁ କେବେ ଟର୍କି ଦେଖିନଥିଲି।
ମୁଁ ବି ଦେଖିନଥିଲି। ସାଇଜ୍ ବହୁତ ବଡ଼ ଅଛି, ଗୋଟେ ବହୁତ ବଡ଼ ସାଇଜ୍ ଗୋଟେ ଅଛି।
ହଁ, ଆଉ ୟାର ପର କେଜି ଅଛି 800 ଟଙ୍କା, 800 ରୁପିସ୍। ଆଉ ତାପରେ ଆରେ ବାह, କଡ଼କନାଥ।
କଡ଼କନାଥଟା ମାନେ କ'ଣ କହିଲୁ, ବହୁତ ଭଲ
ତ ପ୍ରୋଟିନ୍ ଥାଏ ତା ଦେହରେ ନା ବେଶୀ। ଆଉ କଡ଼କନାଥର ପ୍ରାଇସ୍ ଅଛି 600 ପର କେଜି। ଇଏ ହେଉଛି କ'ଣ ବନରାଜ ହେନ୍, ତାର ପ୍ରାଇସ୍ ରହୁଛି 220 ପର କେଜି, ଦେଖିପାରୁଥିବେ ଆପଣମାନେ। ତ ବନରାଜ ହେନ୍ ସାଇଡ଼୍ରେ ହିଁ ମୟୂରଭଞ୍ଜ ହେନ୍ ଅଛି।
ମୟୂରଭଞ୍ଜ ଗଞ୍ଜା।
ମୟୂରଭଞ୍ଜ ଗଞ୍ଜା, ସରି।
ଦେଶୀ ଷ୍ଟାଇଲରେ ଟିକେ କହ।
ମୟୂରଭଞ୍ଜ ଗଞ୍ଜା। ଆଉ
ପର କେଜି ରହୁଛି 500। ତାପରେ ସେଲ୍ଟରରେ ଆମର କେନ୍ଦୁଝରରୁ ଆସିଛି ଗୋଟେ ଟାଇପ୍ର ଦେଶୀ, ଯାହାର ପ୍ରାଇସ୍ ରହୁଛି 450 ପର କେଜି।
ତାପରେ ଅଛି ଗାଁ ବୁଲା ଦେଶୀ ହେନ୍, ଯାହାର ପ୍ରାଇସ୍ ହେଉଛି 460 ପର କେଜି।
ହେଇଛନ୍ତି ସେମିତି ଆଉ।
ଗାଁରେ ବୁଲୁଥିବା ଦେଶୀ ହେନ୍। ଆଉ
ପୁରା ହେଇଛନ୍ତି, ମାନେ ପୁରା ଖାଇକି ହେଇଛନ୍ତି।
ତାପରେ ଆସିଲେ ଗୁଣ୍ଡୁରି ଚଢ଼େଇ।
ଗୁଣ୍ଡୁରି ଚଢ଼େଇ।
ତ ଗୁଣ୍ଡୁରି ଚଢ଼େଇର ପ୍ରାଇସ୍ ହେଉଛି 80 ପର ପିସ୍।
ପର ପିସ୍। ତ ତାପରେ ଅଛି ଚାଇନା କୁକୁଡ଼ା।
ଯୋଉଟା ଖାଲି ଡେମୋ ପାଇଁ ଅଛି, ତା ପ୍ରାଇସ୍ ଲେଖା ହେଇନି, ମେନସନ୍ କରିନାହାନ୍ତି ପ୍ରାଇସ୍। ଏ ଚାଇନାରୁ ଆସିଛନ୍ତି।
ଚାଇନାରୁ ଦେଖିବାକୁ ପୁରା ଅଲଗା ଟାଇପ୍ର ନା?
ଚାଇନିଜ ଭଳିଆ ନା କଣ?
ଚାଇନିଜ ଭଳିଆ। ଚାଇନିଜକୁ ଯେମିତି ଦେଖିଲେ ଡିଷ୍ଟିଂଗୁଇଶ ଗୋଟେ ହେଇଯିବ, ସେଇ କୁକୁଡ଼ାକୁ ଦେଖିଲେ ସବୁ କୁକୁଡ଼ା ଟିକେ ସିମିଲାର ଟାଇପ୍ର ଦେଖାଯାଉଛନ୍ତି, କିନ୍ତୁ ଚାଇନିଜ କୁକୁଡ଼ା ଟିକେ ଅଲଗା।
ଦେଖିଲେ ବି ତାପରେ ଆସିଲା ଲେୟର ହେନ୍, ଯୋଉଟାର ପ୍ରାଇସ୍ ହେଉଛି ₹260 ପର କେଜି। କ'ଣ ପୁରା ମୋଟା ମୋଟା ହେଇଛନ୍ତି।
ଗୋଡ଼ ସାଇଜ ଦେଖୁଛୁ ତ, ଗୋଡ଼ ସାଇଜ।
ଅଲଗା ପ୍ରକାର
ଅଲଗା ପ୍ରକାର ହେଇଛି।
ତ ତାପରେ ସେଲ୍ଟରରେ ଆସିଲା ଆମର ଅର୍ଗାନିକ୍ ହେନ୍, ଯୋଉଟାକି ଆମ ରଣଧୀର ପଟ୍ଟନାୟକ ବାବୁଙ୍କର ଫେଭରେଟ୍, କାରଣ ସେ ସବୁବେଳେ ଅର୍ଗାନିକ୍ ଜିନିଷ ହିଁ କନଜମ୍ପସନ୍ କରନ୍ତି।
ବେଶୀ ଟିକେ ହେଇଗଲା ନାଇଁ?
ତ ବେଶୀ ଟିକେ କ'ଣ, ଆପଣ ତ ସବୁବେଳେ ହେଲ୍ଥ ଫ୍ରିକ୍ ଲୋକ, ଫିଟନେସ୍ ଫ୍ରିକ୍ ଲୋକ, ସବୁ ମାନେ ସବୁ ଅର୍ଗାନିକ୍ ଫ୍ରିକ୍ ଲୋକ।
ଅର୍ଗାନିକ୍ ମୁଁ କିନ୍ତୁ କେବେ ଟେଷ୍ଟ କରିନି ଅର୍ଗାନିକ୍ କୁକୁଡ଼ା।
ଟେଷ୍ଟ କରିଦେ, 300 ଟଙ୍କା।
300 ଟଙ୍କା ପର କେଜି ରହିଛି।
ନେଇଯିବୁ ଆଉ କ'ଣ?
ନାଇଁ, ହଉ, ଠିକ୍ ଅଛି।
ମତେ ଖୁଆଇଦେବୁ ଭୋଜି କରିକି ଆଉ।
ତାପରେ ପୁରା ଦେଶୀ କୁକୁଡ଼ା, ଯାହାର ପ୍ରାଇସ୍ ରହୁଛି ପର କେଜି 400।
400 ଟଙ୍କା।
ବଢ଼ିଆ ବଢ଼ିଆ ସୁନ୍ଦର ବି ହେଇଛନ୍ତି।
ରଖେ, ଘରେ ଗୋଟେ ପୋଷିକି ରଖିବୁ। ତାପରେ ଆସିଲେ ଲଢ଼େଇ।
ଲଢ଼େଇ ଗଞ୍ଜା।
ଆଚ୍ଛା, ଯୋଉ ଗଞ୍ଜା, ଯୋଉ ଲଢ଼େଇ ଗଞ୍ଜା ଲଢ଼େଇ ଆପଣ ଶୁଣିଥିବେ।
ଶୁଣିଥିବେ ସେଇଟା।
ତ ସେଇ
ତା ଲେଗ୍ର ମସଲ୍ସ ଦେଖୁଛୁ ତ?
ହୁଁ, ସେ ସ୍କ୍ୱାଟ୍ ମାରୁଛି ତ।
ସ୍କ୍ୱାଟ୍ ମାରୁଛି, ଲେଗ୍ ୱାର୍କଆଉଟ୍ କରୁଛନ୍ତି ତାହେଲେ।
ସେୟା। ଆଉ ଏବେ ଆସିଲେ ଏମୁ। ଆଉ ଏମୁର ପ୍ରାଇସ୍ ଅଛି 1200 ପର କେଜି। ତ ଏଇଠି ଆଉ ଗୋଟେ ସେଲ୍ଟରରେ ଆମ ପାଖରେ ବତକ ଅଛନ୍ତି।
ଆଉ ଯାହାର ପ୍ରାଇସ୍ ରହୁଛି 500 ପର ପିସ୍।
ଦେଖ କେମିତି ପ୍ୟାରେଡ୍ କରୁଛନ୍ତି।
ପ୍ୟାରେଟ୍ କରିବା ଲାଗି। ତ ଆପଣ ଯେମିତି ଦେଖିପାରୁଥିବେ, ଏଠି କୁକୁଡ଼ାର ସ୍କିନ୍ ଅଛି, ତାକୁ ରୁମା ଯାଏ, ଯାହାର ପ୍ରାଇସ୍ ରହୁଛି, ଗୋଟାକୁ ଆପଣ ଯଦି ରୁମେଇବେ, ତାର ପ୍ରାଇସ୍ ରହୁଛି 40 ରୁପିସ୍।
ଆପଣମାନେ ଭାବୁଥିବେ ଏଇଟା ଖାଲି ନନଭେଜ୍ ୱାର୍ଲଡ, କିନ୍ତୁ ନାହିଁ। ଏଇଠି ଆପଣ ଗ୍ରୋସରୀ ଷ୍ଟୋର ପାଇବେ, ଟି ବାର୍ ପାଇବେ, ଜେଣ୍ଟସ୍ ପାର୍ଲର ପାଇବେ, ପ୍ଲସ୍ ଗୋଟେ ପେଟ୍ ସପ୍ ବି ପାଇବେ। ମାନେ ଏତେ ସାରା ଜିନିଷ ଗୋଟେ ଜାଗାରେ।
ତ ଆପଣ ନନଭେଜ୍ ୱାର୍ଲଡକୁ ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଫାଷ୍ଟଫୁଡ୍ ସପ୍ ଆଉ ଗୋଟେ ଜୁସ୍ ପାର୍ଲର ବି ଦେଖିବାକୁ ଏଠି ମିଳିଯିବ।
ଆଉ ଜଷ୍ଟ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଏଗ୍ ସେଣ୍ଟର ମିଳିବ, ଯୋଉଠି ବହୁତ ପ୍ରକାରର ଭେରାଇଟିଜ୍ ଅଫ୍ ଏଗ୍ସ ଅଛି।
ଜଷ୍ଟ ଲାଇକ୍ ଡବଲ କେଶର ଏଗ୍, ଗୁଣ୍ଡୁରି ଏଗ୍, କଲର ଏଗ୍,
ବତକ ଏଗ୍, ଦେଶୀ ଏଗ୍, ଓପଲ ଫେଡ୍ ଏଗ୍, ପେଟି ଏଗ୍, ଏମୁ ଏଗ୍, ହଂସ ଏଗ୍, ଆଉ ତାପରେ Turkey egg, veg egg.
Veg egg ପୁଣି କ'ଣ?
ଭେଜ୍ ଏଗ୍ କ'ଣ? ଏଇଟା ଟିକେ ଅଲଗା ଲାଗୁଛି। ହଁ, ୟୁନିକ୍ ଅଛି ନାଁଟା, ନାଇଁ?
ଲେୟାର ଏଗ୍ ତ ଅଛି ଭାଇ, ଭେଜ୍ ଏଗ୍ କ'ଣ?
ତ ଆମେ ଏଠି ଭାଇଙ୍କି ପଚାରିଲୁ ଯେ ଭେଜ୍ ଏଗ୍ଟା କ'ଣ, ଯୋଉ ନାଁଟା ଶୁଣିକି ଟିକେ ୟୁନିକ୍ ଲାଗିଲା। ତ ଭେଜ୍ ଏଗ୍ ମାନେ ସେଇ ଯୋଉ କୁକୁଡ଼ାମାନଙ୍କୁ ଭେଜିଟେରିଆନ୍ ଖାଇବା ଦିଆହେଉଛି, ସେଥିପାଇଁ ସେମାନେ ଯୋଉ ଅଣ୍ଡାଟା ଦେଉଛନ୍ତି, ତ ସେଇଟାକୁ ଭେଜ୍ ଏଗ୍ କୁହାହେଉଛି। ତ ଅଲଗା ହିଁ ଅଛି ନା କ'ଣ?
ତା ବୋଲି ଯୋଉମାନେ ଭେଜିଟେରିଆନ ଆସିକି ଏଇଠୁ ଏଗ୍ ନେଇକି ଭେଜ୍ ଏଗ୍ ବୋଲି ଭାବିକି ଖାଇଦେବେନି ଆଉ।
ନାଇଁ, ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ, ଟ୍ରାଏ କରିପାରିବ।
ନାଇଁ, ଜମା
ଭେଜ୍ ଏଗ୍। ଭେଜ୍ ଏଗ୍ ନିଶ୍ଚିତ ଟ୍ରାଏ କରିବ, ନିଶ୍ଚିତ ଟ୍ରାଏ କରିବ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆକ୍ୱାଟିକ୍ ଆନିମଲ୍ସ ମାନଙ୍କ ଏରିଆରେ।
ଯେମିତିକି ଆପଣ ଦେଖିପାରୁଥିବେ, ପଛ ଗୋଟେ ପୋଷ୍ଟର ଲଗା ହେଇଛି, ଯେଉଁଥିରେ କି ରୋହି, ଭାକୁର, ମାଗୁର, ଶେଉଳ ଏମିତି ମାନେ 20 ପ୍ରକାରର ମାଛର ପୁରା ନାଁ ଲେଖା ହେଇଛି। ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା।
କ'ଣ କ'ଣ ଆମକୁ ଭିତରେ ମିଳୁଛି, ଚାଲ। ତ ଆମକୁ ଭିତରେ ପଶୁ ପଶୁ ଫର୍ଷ୍ଟ ସି ଫୁଡ଼ର କାଉଣ୍ଟରଟା ଦେଖିବାକୁ ମିଳୁଛି।
ଆବେ ଆତ୍ମଦର୍ଶନ ଅକ୍ଟୋପସ୍ ବେ।
କାହିଁ ବେ? ଆବେ ଲବଷ୍ଟର ବି ଅଛି। ବର୍ତ୍ତମାନ ଏବେ ଆମ ରାଇଟ୍ ସାଇଡ଼୍ରେ ଅଛି କଉ ମାଛ, ଯେଉଁଟାକି ଅଛି ₹400 per kg।
କୋଉ ମାଛ? ତ ତା ଆଗକୁ ଅଛି ଚିଙ୍ଗୁଡ଼ି ମାଛ, ଯାହାର ଦାମ ହେଉଛି 600 ପର କେଜି।
ଆଉ ଚିଙ୍ଗୁଡ଼ି ମାଛର ଜଷ୍ଟ ଆଗରେ ଅଛି ଶେଉଳ ମାଛ, ଯେଉଁଟାର ଦାମ ହେଉଛି 400 per kg।
ତାପରେ ଜଳଙ୍ଗ ମାଛ ଅଛି, ଯୋଉଟା ଆତ୍ମଦର୍ଶନର ଫେଭରାଇଟ୍, ତାର ପ୍ରାଇସ୍ ହେଉଛି 160 ପର କେଜି।
ବଟ୍ ମୋତେ ବାସା ଫିସ୍ ବି ବହୁତ ଭଲ ଲାଗେ।
ତାପରେ ଅଛି ପୋହଳା ମାଛ, 220 ପର କେଜି।
ଆଉ ତା ଆଗକୁ ଅଛି ମିରକାଳି ମାଛ, ଯେଉଁଟାର ଦାମ ହେଉଛି 260 per kg। ଆଉ ମିରକାଳି ମାଛ ସହିତ ମିଶିକି ଅଛି ଭାକୁର ମାଛ, ଯେଉଁଟାକି ଅଛି 240 per kg।
ତା ଆଗକୁ ଅଛି ରୋହି ମାଛ, ଯାହାର ପ୍ରାଇସ୍ ହେଉଛି 220 ପର କେଜି।
ଆଉ ଠିକ୍ ତା ସାଇଡ଼୍ରେ ଅଛି କଙ୍କଡ଼ା, ଯେଉଁଟାର ଦାମ ହେଉଛି 600 per kg।
ତାପରେ ଅଛି ମାଗୁର ମାଛ, ଯାହାର ଦାମ ରହୁଛି 150 ପର କେଜି।
ତା ଆଗକୁ ଅଛି ରୂପଚାନ୍ଦି ମାଛ, ଯେଉଁଟାର ଦାମ ହେଉଛି 200 per kg। ଆଉ ଲାଷ୍ଟରେ ଅଛି ତେଲପିଆ ମାଛ, ଯାହାର ଦାମ ହେଉଛି 200 per kg।
ତ ଆପଣମାନେ ଭାବୁଥିବେ ଆମେ କେଉଁ ଗୋଟେ ରେଷ୍ଟୁରାଣ୍ଟକୁ ଆସିଲୁ ଭାରି। ଏଇଟା କେଉଁ ରେଷ୍ଟୁରାଣ୍ଟ ନୁହେଁ, ଏଇଟା ନନଭେଜ୍ ୱାର୍ଲଡ ଭିତରେ ହିଁ ଅଛି।
ତ ଏଇଟା ହେଲା ଗୋଟେ ଲାଇଭ୍ ରେଷ୍ଟୁରାଣ୍ଟ, ଯେଉଁଠିକି ଆପଣମାନେ ଏଠିକି ଆସିଲେ ନନଭେଜ୍ କିଣି ତ ଆପଣ ଆରାମସେ ନିଜେ ଘରକୁ ବି ନେଇକି ଯାଇପାରିବେ। କିନ୍ତୁ ଆପଣ ଚାହିଁଲେ ଏଠି ଯେକୌଣସି ନନଭେଜ୍, ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯାହା ବି ଆପଣ କିଣିକି ଏଠି ନିଜେ ଆସିକି କିଛି ଏକ୍ସଟ୍ରା ଚାର୍ଜେସ୍ ଦେଇକି ରୋଷେଇ କରିକି ଖାଇପାରିବେ। ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ ନା ରଣଧୀର? ମାନେ ନିଜେ ଆସିକି ତମେ ନିଜେ ନନଭେଜ୍ କିଣିଲ, ନିଜେ ରୋଷେଇ କରିକି ଖାଇଲ।
ଭୁବନେଶ୍ୱର ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଦେଖିବାକୁ ଆମକୁ ମିଳୁଛି।
ମାନେ ଗୋଟେ ଆଉଟିଂରେ ଆସିଲ, ନିଜେ ରୋଷେଇ କଲ, ନିଜ ହାତରେ ବନେଇଲ, ନିଜେ ଖାଇଲ, ଏନ୍ଜୟ କଲ, ଗଲ, ବାସ୍।
ଗୋଟେ ବନେଇଲ, କାହା ଘରେ ରହିବାକୁ ନାହିଁ, କିଛି କରିବାକୁ ନାହିଁ।
ତ ଆପଣ ଦେଖିପାରୁଥିବେ, ଟୋଟାଲ ଲାଇନଟା ହେଉଛି ମଟନ ସେଣ୍ଟର। ମାନେ ଏଠି ଛେଳି, ମେଣ୍ଢା, ଖାସି ସବୁ ପ୍ରକାର ମଟନ ମିଟ୍ ଆଭେଲେବୁଲ ଅଛି। ଆଉ ତା ଆଗକୁ ଗୋଟେ ବ୍ରଏଲରର ଫାର୍ମ ଅଛି, ବ୍ରଏଲର ଚିକେନର, ଯୋଉଠି ବହୁତ ସାରା ବ୍ରଏଲର, ମାନେ ତାଙ୍କ ନିଜର ଫାର୍ମ ଅଛି। ଏଇଠି ସେ ଚିକେନ, ବ୍ରଏଲର ଚିକେନ ପ୍ରୋଭାଇଡ କରୁଛନ୍ତି।
ତ ଆମ ପାଖରେ ଏବେ ମନୋଜ ଦ ନନଭେଜ ୱାର୍ଲଡର ଓନର ମନୋଜ ସାର୍ ଅଛନ୍ତି। ଆପଣଙ୍କ ପାଖରେ ଏଇ ଯୋଉ ଏତେ ବଡ଼ ସପ୍, ଆପଣ ଯୋଉ ମାନେ ଓଡ଼ିଶାରେ ଏଇଟା ବୋଧେ ସବୁଠୁ ବଡ଼ ମାନେ ନନଭେଜ ସପ୍, ତ ଏତେ ବଡ଼ ସପ୍ ଆପଣଙ୍କ ମାନେ ଆଇଡ଼ିଆଟା କେମିତି ଆସିଲା ଆପଣଙ୍କ ପାଖକୁ?
ବଡ଼ ସପ୍ କଣ, ଆହୁରି ବହୁତ ବହୁତ ସପ୍ ଅଛି, କିନ୍ତୁ ଲୋକ କହୁଛନ୍ତି ବଡ଼ ବୋଲି ମୁଁ ଜାଣି ମାନେ ଜାଣୁଛି ଯେ ବଡ଼ ହେଇଛି ବୋଲି। କିନ୍ତୁ ଲୋକଙ୍କ ସୁବିଧାକୁ ଦେଖିକି ଗୋଟେ ଜିନିଷ ଯେ ଆଜିର ବର୍ତ୍ତମାନ ଯେଉଁ କରୋନା ହଉ କି ବର୍ତ୍ତମାନ ଯେଉଁ ଟ୍ରାଫିକ୍ର ଯେଉଁ ଅବସ୍ଥା ହଉ କି ଗୋଟେ ଲୋକ ନନଭେଜ୍ ପ୍ରିୟ ହଉ, ସିଏ କ'ଣ ଗୋଟେ 50ଟା ଜାଗା ବର୍ତ୍ତମାନ ଆପଣ ଦେଖନ୍ତୁ, ଦେଶୀ ଜାଗାକୁ ଯିବ, ଅଣ୍ଡା ପାଖକୁ ଯିବ, ମାଛ ଜାଗା, ଚାରିଆଡ଼େ ବୁଲିଲା ବେଳକୁ ସମୟର ଯେଉଁ ଭଳିଆ ବର୍ତ୍ତମାନ ଯେଉଁ ଇଏ ହେଲାଣି, ତାକୁ ଗୋଟେ ଲକ୍ଷ୍ୟ କରି ଗୋଟେ ଲୋକ ତାକୁ ବଡ଼ କଥା ହେଉଛି କ'ଣ କି ଯେ ଲୋକଟି ବର୍ତ୍ତମାନ ଯେମିତି ଆପଣଙ୍କର ମଲ୍ ଯେମିତି ଆଜିକାଲି ସବୁ ହେଲାଣି, ଲୋକ 50ଟା ଜାଗାକୁ ନ ଯାଇ ଗୋଟେ ଜାଗାକୁ ଚାହୁଁଛନ୍ତି ଆଉ ସବୁ ସୁନ୍ଦର ପରିବେଶ ଚାହୁଁଛନ୍ତି। ଆପଣ ଯେଉଁ ଜାଗାକୁ ଯିବେ ନନଭେଜରେ କେଉଁଠି ଗୋଟେ ସୁନ୍ଦର ପରିବେଶ ଆପଣଙ୍କ ପାଇଁ ନାହିଁ। ଯେ ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ ହାଇଜେନିକ୍ କରି କରାହେଇଛି ଯେ ଆପଣ ନନଭେଜ୍ ମାନେ ଆଇଁଷ ମାର୍କେଟ ଭିତରେ ବୁଲୁଥିବେ, କିନ୍ତୁ ଆପଣ କେବେ ଫିଲ୍ କରିବେନି ଯେ ମୁଁ ଆ ଭିତରେ ଆଇଁଷ ମାର୍କେଟ ଭିତରେ ବୁଲୁଛି। ଆର ମେନ୍ ମୂଳ ଲକ୍ଷ୍ୟ ହେଲା ସେଇଟା।
ତ ଆପଣମାନେ ତ ଦେଖିଲେ, ଆମେ ଦ୍ୱିପହରେ ଆସିଥିଲୁ, ଏବେ ସନ୍ଧ୍ୟା ହେଇଗଲାଣି। ମାନେ ଭିତରଟା ଏଡ଼େ ବଡ଼ ଜାଗା ଯେ ବୁଲି ବୁଲି ପୁରା ସନ୍ଧ୍ୟା ହେଇଗଲା।
ଆଉ ଆମକୁ ଆଜି ବହୁତ ସାରା ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ଆମେ ଜମା ଦେଖି ବି ନଥିଲୁ। ତ ୟାର ଲୋକେସନଟା ଆମର ଇନଫୋସିଟି ସ୍କୋୟାର ପାଖରେ ହିଁ ଅଛି। ଆମେ ଡିସ୍କ୍ରିପ୍ସନରେ ଡିଟେଲ୍ସରେ ଦେଇଦେବୁ।
ତ ଆଜିର ସଫର ଏତିକି ଥିଲା। ପୁଣି ଦେଖା ହବ ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Bye, stay safe guys. ଯେଉଁଥିରେ କି ମାତ୍ର ଗୋଟିଏ ହଂସ ଥୁଆ ହେଇଛି।
ଏ ଲୋନଲି ଫିଲ୍ କରିନଥିବ।
ହଁ, ଲୋନଲି ଫିଲ୍ କରୁଛି। ତୁ ଯାଇକି ତା ସହିତ ରହିଯାନି, ତୁ ତ ଗୋଟେ ହଂସ।
ହଁ, ମୁଁ ହଂସ। ଆଉ ତାହେଲେ ତୁ କ'ଣ ହଂସିନି?